କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ଜାତିକୁ ନେଇ ଦେଖାଦେଇଛି ବିବାଦ। ଉକ୍ତ ପ୍ରାର୍ଥିନୀ ନିଜ ଜାତିକୁ ନେଇ ଚଞ୍ଚକତା କରି କୋରାପୁଟ ତହସିଲ କାର୍ଯ୍ୟାଳୟରୁ ଜନଜାତି ପ୍ରାର୍ଥୀ ଭାବେ ସାର୍ଟିଫିକେଟ୍ ହାତେଇଥିବା ନେଇ ପଞ୍ଚାୟତ କାର୍ଯ୍ୟାଳୟ ଓ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅଭିଯୋଗ ଆସିଛି। ଜଣେ ସାଧାରଣ ବର୍ଗ ପ୍ରାର୍ଥୀ ଥିବା ସତ୍ତ୍ୱେ ନିଜକୁ ଜନଜାତିର ପ୍ରାର୍ଥୀ ଦର୍ଶାଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ସେହି ପଞ୍ଚାୟତର ଅନ୍ୟ ଜଣେ ସରପଞ୍ଚ ଆଶାୟୀ ପ୍ରାର୍ଥିନୀ ଉସ୍ତ ଭୋଇ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀ ଏଭଳି ଅଭିଯୋଗ ଆସିବା ପରେ ସଠିକ୍ ତଦନ୍ତ କରି ଯଦି ସେଭଳି କିଛି ଘଟଣା ଘଟିଥିଲେ ଦୋଷୀ ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ସେ ଜାଲ ସାର୍ଟିଫିକେଟ୍ କରି ଦିଆହେଇଛି, ସେଟା ପାଇଁ ଆମେ ଲେଖିଦେଇଛୁ କଲେକ୍ଟରକୁ। ସେ ଆଦିବାସୀ ବୋଲି ଜାଲ ସାର୍ଟିଫିକେଟ୍ ଆଣିକରି ଲେଖିଦେଇଛି, ମାନେ ସେଟା ପାଇଁ ଲେଖିଦେଇଛୁ। ଆଦିବାସୀର କ'ଣଟା ଅଛି କି ନା ଆଦିବାସୀ, ଆମେ ଆଦିବାସୀ ଲଢ଼ବାଟା ସେ ଅଲଗା ଲୋକ କରୁଛନ୍ତି ଲାଗି ତାକୁ ଆମେ ଲେଖିଦେଇଛୁ। ତାକୁ କାଗଜ ପତ୍ର ଦେଇକିନା ଖଡ଼ା ଯାଉ ବୋଲି ଏକା ଲେଖିଦେଇଛୁ।
ଆମେ ତ ଚାହୁଁଛୁ ଆଜ୍ଞା, ଆଦିବାସୀଙ୍କର କୋଟାଟା ଆଦିବାସୀ, ଆମକୁ ତ ଏଇଠି ଜେନେରାଲ କାହାକୁ ତ ସେଠି ଦିଆଯାଏ ନାହିଁ। ଆଦିବାସୀମାନଙ୍କୁ ଆମକୁ ଯାଉଛୁ, ଆଦିବାସୀମାନେ ଯଦି ଏଠି ସରପଞ୍ଚ ହେଲେ ତାଙ୍କ ଅନୁମତି ହେଇଥାନ୍ତା। ଏମିତି ଯଦି ଆଜି ଯଦି ଜାଲମାଲ କରୁଛନ୍ତି ଆଜ୍ଞା, ଆଗକୁ ଆଉ କ'ଣ ଜାଲମାଲ ନ କରିବେ? ସେଥିପାଇଁ ବୋଲି ଆମେ ନ୍ୟାୟ ଦିଆଯାଉ, ଉଚିତ ନ୍ୟାୟ। ଆମେ ଲଢ଼ୁଛନ୍ତି ଆଦିବାସୀ ନେତ୍ରୀମାନେ, ସେମାନେ ଯେ ଛିଡ଼ା ହେଇଛନ୍ତି, ଆମକୁ 10-15 ଦିନ ଭିତରେ ନ୍ୟାୟ ଦିଆଗଲେ ଆମେ ଉପକୃତ ହେଇଥାନ୍ତୁ।
ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଉସ୍ତ ଭୋଇଙ୍କ କହିବା ହେଲା, ସରକାରୀ ରେକର୍ଡ ଅନୁଯାୟୀ ପୋଡ଼ାଗଡ଼ ପଞ୍ଚାୟତ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସରପଞ୍ଚ ପ୍ରାର୍ଥୀ ରାଧା ମୁଦୁଲି ଜଣେ ସାଧାରଣ ବର୍ଗ ସମ୍ପ୍ରଦାୟର। ସେ କୋରାପୁଟ ବ୍ଲକ ଅନ୍ତର୍ଗତ ମହାଦେବପୁର ପଞ୍ଚାୟତର ଲିଟି ମାଳିଗୁଡ଼ା ଗ୍ରାମର ବାସିନ୍ଦା ଅଟନ୍ତି। ତାଙ୍କ ପ୍ରକୃତ ନାମ ରାଧା ସୁନା ଅଟେ। ବର୍ତ୍ତମାନ ସେ ନିକଟସ୍ଥ ରାଙ୍ଗମାଠିଗୁଡ଼ା ଗ୍ରାମର ଜଣେ ଆଦିବାସୀ ବ୍ୟକ୍ତି ଗଙ୍ଗାଧର ପରଜାଙ୍କ ଝିଅ ବୋଲି ନିଜର ପରିଚୟ ସୃଷ୍ଟି କରି କୋରାପୁଟ ତହସିଲ କାର୍ଯ୍ୟାଳୟରୁ ନିଜ ନାମରେ ଜାଲ ଜାତିଗତ ପ୍ରମାଣପତ୍ର ହାତେଇବାରେ ସକ୍ଷମ ହୋଇ ପୋଡ଼ାଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଅଭିଯୋଗ। ସେ ନିଜ ଜାତିକୁ ଲୁଚାଇ ଆଦିବାସୀ ଜାତିଗତ ପ୍ରମାଣପତ୍ର ହାତେଇ ଏଭଳି ଫର୍ଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥୀ ରାଧା ମୁଦୁଲି। ତଦନ୍ତ ସମୟରେ ଜବାବ ଦେବା ନିମନ୍ତେ ସେ ପ୍ରସ୍ତୁତ ଅଛନ୍ତି। ସେ କୌଣସି ଜାଲ ପ୍ରମାଣପତ୍ର ଦେଇନାହାନ୍ତି। ନିର୍ବାଚନରେ ତାଙ୍କ ଛବି ଖରାପ କରିବାକୁ ଷଡ଼ଯନ୍ତ୍ର ହେଉଥିବା ପାଲଟା ଅଭିଯୋଗ କରିଛନ୍ତି।
ଆଦିବାସୀକି ଆଦିବାସୀ ଲଢ଼ବା କଥା। ଆଦିବାସୀ ନାଇଁ, ଆଦିବାସୀ ବୋଲିକରି କହୁଛନ୍ତି। ତିନି ଜଣ କ୍ୟାଣ୍ଡିଡେଟ୍ ପକାଇଛନ୍ତି, ହେଲେ ଦୁଇ ଜଣ ଆଦିବାସୀକୁ ଆମେ ଭଲ ଭାବରେ ଜାଣିଛୁ, ଆମ ପୋଡ଼ାଗଡ଼ ପଞ୍ଚାୟତ ବୋଲିକରି ଜାଣିଛୁ। ପୂର୍ବତନ ସରପଞ୍ଚ ବି ଥିଲେ ତାଙ୍କର ଲୋକ। ସେ ଏବେ ଯିଏ କ୍ୟାଣ୍ଡିଡେଟ୍ ଅଛି ଛୋଟାଗୁଡ଼ା ଭଗବାନ ମୁଦୁଲି, ତାଙ୍କର ବଡ଼ ଭାଇ, ବଡ଼ ତାର ଭାଉଜ ଏବେ ଯେଉଁ କ୍ୟାଣ୍ଡିଡେଟ୍ ଲଢ଼ୁଛି। ଆମର ପୋଡ଼ାଗଡ଼ ପର୍ଜାସାହି ଇଏ ଚୈତନ୍ୟ ଉସ୍ତବଇ ଆମର ପୋଡ଼ାଗଡ଼ ପଞ୍ଚାୟତରେ ଏ ଦୁଇ ଜଣ ଆମେ ଆଦିବାସୀ ବୋଲି ଜାଣିଛୁ। ଆଉ ଅନ୍ୟ ଲୋକକୁ ଆମେ ଆଦିବାସୀ ବୋଲିରେ ଆମେ ଜାଣିନୁ। ପ୍ରମାଣପତ୍ର ସେଇଟା ଠିକ୍ ଥିଲେ ତ ଆଦିବାସୀ ହେଇଥାଇପାରେ, ଆମେ ତ ଜାଣିନୁ। ମାତ୍ର ଆଦିବାସୀ ଦୁଇଟା ଲୋକ ଆମେ ଆଦିବାସୀ ଜାଣିଛୁ।
ନାଇଁ, ସେମାନେ ମିଛ କହୁଛନ୍ତି। ମୋର ଡକୁମେଣ୍ଟ ତ ସବୁ ଠିକ୍ ଅଛି। ମୋର ଡକୁମେଣ୍ଟ ଅନୁସାରେ ତ ମୋ ବାବା ମାଆକୁ ମୋର ଦରକାର ନାଇଁ। ମୁଁ ସେମାନଙ୍କୁ ଚିହ୍ନିନି। ସେମାନେ ଯାଇକି ଏମିତି ଡରାଇଲେ ଆମର ଦିଦିକୁ, ସେଥିପାଇଁ ସେମାନେ ଡରିକି ଲେଖିକି ଦେଇ ଦେଇଛନ୍ତି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ସହ ପବିତ୍ର ସେଠୀଙ୍କ ରିପୋର୍ଟ, ଦ ଏକ୍ସପୋଜ କୋରାପୁଟ।